ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 13 ଲକ୍ଷରୁ ଅଧିକ, 13,53,847କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,65,38,030 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 3,93,15,991 ଜଣ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,00,031ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ 24 ଘଣ୍ଟାରେ 585 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 45,567 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୁସ୍ଥ ହୋଇଛନ୍ତି 83,83,602 ଜଣ ଆକ୍ରାନ୍ତ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 868 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 499 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣର 369 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 126 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 87 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,11,788କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 8,366 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 3,01,777 ଜଣ। ରାଜ୍ୟରେ ପୁଣି 17 ଜଣଙ୍କର ଜୀବନ ନେଲା ମହାମାରୀ କରୋନା। 58 ବର୍ଷୀୟ ପୁରୁଷ ଭଦ୍ରକରୁ, ଭୁବନେଶ୍ୱରରୁ 43 ଓ 32 ବର୍ଷୀୟ ପୁରୁଷ, 54 ବର୍ଷୀୟ ମହିଳା କଟକରୁ, 50 ବର୍ଷୀୟ ମହିଳା ସମ୍ବଲପୁରରୁ ମୃତ୍ୟୁବରଣ କରିଥିବା ବେଳେ 59 ବର୍ଷୀୟ ମହିଳା ସୁବର୍ଣ୍ଣପୁରରୁ, 35, 87, 68 ଓ 67 ବର୍ଷୀୟ ପୁରୁଷ ସୁନ୍ଦରଗଡ଼ରୁ ମୃତ୍ୟୁବରଣ କରିଛନ୍ତି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1592କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। କରୋନା ମହାମାରୀ ବିରୋଧରେ ପ୍ରଥମ ଟିକା ଆଣିବାକୁ ଯାଉଛି ଆମେରିକାର ଫାଇଜର ଫାର୍ମା କମ୍ପାନୀ। ଜରୁରୀ ଭିତ୍ତିରେ ଟିକାକୁ ଅନୁମତି ଦେବା ପାଇଁ ଆମେରିକାର ରେଗୁଲେଟୋରୀ ଅଥରିଟିକୁ ଆବେଦନ କରାଯାଉଛି ଫାଇଜର କମ୍ପାନୀ। କରୋନା ଟିକାକୁ ସାରା ବିଶ୍ୱ ଚାହିଁ ବସିଥିବା ବେଳେ ଆମେରିକାର ଫାଇଜର କମ୍ପାନୀ ପକ୍ଷରୁ କୁହାଯାଇଛି, ଚୂଡ଼ାନ୍ତ ପରୀକ୍ଷଣରେ 95% ଫଳପ୍ରଦ ହୋଇଛି। ପ୍ରଥମ ଡୋଜ୍ ଦେବାର 28 ଦିନ ପରେ ଏଭଳି ଆଶ୍ୱସ୍ତିକର ତଥ୍ୟ ସାମ୍ନାକୁ ଆସିଛି। ଏହା ସହିତ ବିଶେଷ କିଛି ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ଏହା ବେଶ୍ ସୁରକ୍ଷିତ ବୋଲି ଦାବି କରିଛି କମ୍ପାନୀ। ଏହା ପୂର୍ବରୁ ଏହି ଟିକା 90% ଫଳପ୍ରଦ ହେଉଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ଏହାପରେ ଚୂଡ଼ାନ୍ତ ପରୀକ୍ଷଣ ସଫଳତାର ହାର 95% ହୋଇଛି। 2 ଦିନ ତଳେ ମଡର୍ଣ୍ଣା ଟିକାର ସଫଳତା 94.5% ବୋଲି କୁହାଯାଇଥିଲା। କରୋନା ଭାଇରସକୁ ଦୂର କରିବା ପାଇଁ ଗ୍ରାମ ଗ୍ରାମ ବୁଲି ସଂକୀର୍ତ୍ତନ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମରେ। କରୋନାକୁ ମଣିଷ ସମାଜଠାରୁ ଦୂରେଇ ରଖିବାର ଚେଷ୍ଟା ଜାରି ରଖିଛନ୍ତି ଏ ଲୋକମାନେ। ଗୋପାଳ ଜୀଉ ନାମକ ସଂକୀର୍ତ୍ତନ ଦଳର ଗୁରୁ ଶଶାଙ୍କ ଶେଖର ଦାସ ଶିଷ୍ୟମାନଙ୍କୁ ନେଇ ମହାମାରୀ କରୋନାକୁ ସଂସାରରୁ ହଟାଇବା ପାଇଁ ଏଭଳି ମହାମନ୍ତ୍ରକୁ ଜପ କରୁଛନ୍ତି। କରୋନା ଯୋଦ୍ଧାମାନେ କୋଭିଡ ୱାରିୟର ଚିଟ୍ ଫୋରମ୍ କିମ୍ବା ସଭାପତି ଜନନେତା ଦେବାଶିଷ ଜେନାଙ୍କ ନେତୃତ୍ୱରେ ଏକଜୁଟ ହୋଇ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ରାଜ୍ୟବାସୀଙ୍କୁ ଭଲ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ତୁରନ୍ତ 500 କୋଟି ଟଙ୍କାର ବଜେଟ୍ ଅତିରିକ୍ତ ଉପସ୍ଥାପନ କରି ସମସ୍ତ ସିସିଏଗୁଡ଼ିକୁ ପଞ୍ଚାୟତ ହେଲ୍ଥ କେୟାର ହୋମ୍ରେ ରୂପାନ୍ତରିତ କରନ୍ତୁ ବୋଲି ଦାବି କରିଛନ୍ତି। ଦାବି ପୂରଣ ହେବା ଯାଏଁ ଭୁବନେଶ୍ୱରରେ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ଷଷ୍ଠ ଦିନରେ ମହାସରସ୍ୱତୀ ବେଶରେ ଦର୍ଶନ ଦେଇଛନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମା ଭଦ୍ରକାଳୀଙ୍କର ପୀଠ। ପହଡ଼ ଖୋଲିବା ପରେ ସକାଳର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଆରମ୍ଭ ହେବା ପରେ ମା ଆଜି ମହାସରସ୍ୱତୀ ବେଶରେ ଦର୍ଶନ ଦେଇଛନ୍ତି। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେଇସାରିଥିବା ବେଳେ ଆସନ୍ତାକାଲି ଶେଷ ଦିନରେ ଶ୍ରଦ୍ଧାଳୁ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ ମା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରେ ଥିବା ଆପେକ୍ସ ବିଲ୍ଡିଂ ପରିସରରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଆଜି 69ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ଏ ପରିପ୍ରେକ୍ଷୀରେ ନାମ ସଂକୀର୍ତ୍ତନ କରି ଗୋ ପୂଜନ କରାଯାଇଥିଲା। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏନେଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଧାନସଭା ଭିତରେ ସାଦା ପୋଷାକଧାରୀ ପୋଲିସ ନିୟୋଜିତ ରହିବେ। ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ରଖିବା ପାଇଁ ସମସ୍ତ ପ୍ରସ୍ତୁତି ଜାରି କରାଯାଇଛି। ବାଲେଶ୍ୱର ବନ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ଏକ ଚୋରା କରତକଳ ଉପରେ ମିଳିତ ଚଢ଼ାଉ ହୋଇଛି। ବାଲେଶ୍ୱର ଜିଲ୍ଲା ସୀମାନ୍ତ ସାହୁପଡ଼ା ନିକଟ ପଦ୍ମପୁର ଅଞ୍ଚଳରୁ ଏକ ଚୋରା କରତକଳ ଦୀର୍ଘ ଦିନ ଧରି ଆସୁଥିଲା। ଏନେଇ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଓ ଯନ୍ତ୍ରାଂଶ ଜବତ ହୋଇଥିବା ବେଳେ ଘଟଣାସ୍ଥଳରୁ ମାଲିକ କର୍ମଚାରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସର ଅକଥନୀୟ ନିର୍ଯାତନାରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବାସିଲିସାହି ଥାନା ହାଜତରେ ପୋଲିସ ମାଡ଼ରେ ଅଭିଯୁକ୍ତ ମୃତ୍ୟୁବରଣ କରିଥିବାର ଅଭିଯୋଗ ହୋଇଛି। ମୃତକ ହେଲେ ବାଲିଆପଡ଼ା ଫାଦର ସ୍କୁଲ ଅଞ୍ଚଳର କେ ରମେଶ। ମୃତ ଯୁବକର ଶବକୁ ପୁରୀ ବଡ଼ ଡାକ୍ତରଖାନା ମର୍ଚୁରୀ ଗୃହରେ ରଖାଯାଇଥିବା ଜଣାପଡ଼ିଛି। ଡାକ୍ତରଖାନାରେ ଗଣମାଧ୍ୟମକୁ ଦୂରେଇ ରଖାଯାଇଥିବା ବେଳେ ହସ୍ପିଟାଲ ପରିସର ପୋଲିସ ଛାଉଣିରେ ପରିଣତ ହୋଇଛି। ତେବେ ମୃତ ଯୁବକଙ୍କର ବାପା ମା ପୋଲିସ ଉଠାଇ ନେଇ ଅଜ୍ଞାତ ବନବାସ ରଖିଛି। ତେବେ ଯୁବକଙ୍କର ମୃତ୍ୟୁର କାରଣ ଏଯାଏଁ ସଠିକ୍ ଭାବରେ ଜଣାପଡ଼ିନାହିଁ।
ବନ୍ଧୁକ ଦେଖାଇ ୟୁନିୟନ ବ୍ୟାଙ୍କରୁ ଟଙ୍କା ଡକାୟତି କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଲାଇମୁର ଅଞ୍ଚଳରେ। ଏହି ଘଟଣାରେ 2 ଜଣ ମାଷ୍ଟରମାଇଣ୍ଡ ସହ 9 ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ପୋଲିସ ସେମାନଙ୍କଠାରୁ 10 ଲକ୍ଷ ଟଙ୍କା ଓ 5 ଲକ୍ଷ ଟଙ୍କା ସାମଗ୍ରୀ ଜବତ କରିବା ସହିତ 5ଟି ବାଇକ୍ ସହିତ ଗୋଟିଏ କାର୍ ଜବତ କରିଛି। ଡକାୟତମାନଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ବୋଲି ସୂଚନା ମିଳିଛି। ପୁରୀ ଜିଲ୍ଲା ଆନ୍ତରାଜ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ସୁସା ପାଇକରାୟ ଗିରଫ ହୋଇଛି। ପୁରୀ ଏସ୍ପିଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଉଦ୍ୟମରେ ଗୋଆରୁ ଗିରଫ କରି ଗୋପ ଥାନା ରଖିଥିବା ଦେଖିବାକୁ ମିଳିଛି। ସାରା ରାଜ୍ୟରେ ଦୀର୍ଘ ଦିନ ହେବ ରାହାଜାନୀ, ହତ୍ୟା, ବୋମାମାଡ଼ରେ କୋଣାର୍କ, ଗୋପ, ରାମଚଣ୍ଡୀ, ପୁରୀର ବିଭିନ୍ନ ଥାନା ସହିତ ଖୋର୍ଦ୍ଧାର ପ୍ରାୟ 50ରୁ ଉର୍ଦ୍ଧ୍ୱ କେସ୍ରେ ସେ ଜଡ଼ିତ ଥିବାବେଳେ ପୁରୀ ଏସ୍ପି ଏନେଇ ବିଶେଷ ଭାବରେ ସୂତ୍ର ପାଇଥିଲେ। ଗତ 17 ତାରିଖରେ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି ଗୋଆ ପଠାଇଥିଲେ ଏବଂ ଗୋଆରେ ଏକ ଘରୋଇ ହୋଟେଲରୁ ତାଙ୍କୁ ଗିରଫ କରାଯାଇ ଆଜି ପୁରୀ ଜିଲ୍ଲା ଗୋପ ଥାନାରେ ରଖିଥିବା ଦେଖିବାକୁ ମିଳିଛି। ରାସ୍ତା କଡ଼ରୁ ଅଜଣା ମୃତଦେହ ଉଦ୍ଧାର କରାଯାଇଛି। ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ କୁସନପୁର ଗ୍ରାମ ନିକଟରେ। ଏହି ରାସ୍ତାରେ ଯିବା ସମୟରେ ଏକ ଜରିପାଲରେ ଗୁଡ଼ା ହୋଇ ମୃତଦେହଟି ପଡ଼ିଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜରିପାଲ ଖୋଲି ଦେଖିଥିବାରୁ ତାହା ଭିତରେ ଦୁଇଟି ଅଖାରେ ଗୋଟିଏ ମୃତଦେହ ଦେଖିବାକୁ ପାଇଥିଲେ। ଭିତରେ ଥିବା ମୃତଦେହଟି ପଚି ଫୁଲି ଯାଇଥିବା ଦେଖିବାକୁ ମିଳିଥିଲା। ମୃତଦେହଟି ଏକ ଗାଡ଼ି କଭରରେ ପୁରାଯାଇଥିଲା। ଅପରପକ୍ଷରେ ପୋଲିସ ହତ୍ୟା ଘଟଣା ସନ୍ଦେହ କରି ସାଇଣ୍ଟିଫିକ୍ ଟିମ୍ ପଠାଇଛି ଏବଂ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଚାଲିଛି। ତେଲକୋଇ ଥାନା ଅନ୍ତର୍ଗତ କାଟେଣୀପଶି ଗାଁରେ ହାଣ୍ଡିଆ ପିଆକୁ ନେଇ ହତ୍ୟାକାଣ୍ଡ। ସୂଚନା ମୁତାବକ କାଟେଣୀପଶି ଗାଁର ମଧୁସୂଦନ ତିରିଆ ମାଙ୍ଗି ତିରିଆଙ୍କୁ ଘରକୁ ଡାକି ହାଣ୍ଡିଆ ପିଇବାକୁ ଦେଇଥିଲେ। ତେବେ ମାଙ୍ଗିଙ୍କର ଘରେ ହାଣ୍ଡିଆ ନଥିବାରୁ ସେ ପଡ଼ିଶା ଘରୁ ହାଣ୍ଡିଆ ଆଣି ମଧୁସୂଦନଙ୍କୁ ଦେଇଥିଲେ। ଦୁହେଁ ବସି ଆରାମରେ ହାଣ୍ଡିଆ ପିଉଥିଲା ସମୟରେ ନିଶାସକ୍ତ ଅବସ୍ଥାରେ ଉଭୟଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା। ଏଥିରେ ମଧୁସୂଦନ ରାଗିଯାଇ ପାଖରେ ଥିବା ଏକ ନିଆଁ ଖୁଣ୍ଟରେ ପାଙ୍ଗି ମାଙ୍ଗିଆଙ୍କୁ ପିଟି ପିଟି ଗୁରୁତର କରିଥିଲେ। ତାଙ୍କୁ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଥାନାରେ ଅଭିଯୋଗ ହୋଇଛି। ହେଲେ ଅଭିଯୁକ୍ତ ମଧୁସୂଦନ ତିରିଆ ଫେରାର ଥିବା ଜଣାପଡ଼ିଛି। ଚାନ୍ଦପୁରର କପୁରୀକଟାଠାରେ ଦୁର୍ଘଟଣା ଘଟିଛି। ବାଇକ୍କୁ ପିଟିଲା ଇନୋଭା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆମ୍ବୁଲାନ୍ସରେ ଅନ୍ୟ ଜଣଙ୍କୁ ଡାକ୍ତରଖାନା ନେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କର ନାମ ଶକ୍ତି ଜେନା ଓ ଇସିକ ବିଷୋୟୀ ବୋଲି ଜଣାପଡ଼ିଥିବା ବେଳେ ଉଭୟଙ୍କର ବୟସ 18 ଓ 20 ବର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାଲିସାହି ପାଟଣାରେ ଅଭାବନୀୟ ଘଟଣା। ଗ୍ରାମଦେବତୀ ମା ଥାନାପତି ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ମନ୍ଦିର ମଧ୍ୟରେ ଥିବା ସମସ୍ତ ସୁନା ଓ ରୂପା ଅଳଙ୍କାର ଚୋରି ହୋଇଯାଇଥିବା ଗ୍ରାମବାସୀମାନେ ରାଜନଗର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଧରାଯିବ ବୋଲି ପୋଲିସ କହିଛି। କଟକ ନୟାସଡ଼କଠାରେ ଥିବା IIFL gold loan କାର୍ଯ୍ୟାଳୟରୁ ଆଜି ସକାଳୁ ସକାଳୁ ଏକ ବଡ଼ ଧରଣର ଲୁଟ୍ ହୋଇଛି। ଦୁଇଟି ମୋଟରସାଇକେଲରେ ଆସି 4 ଜଣ ଦୁର୍ବୃତ୍ତ ସଂସ୍ଥାର ସୁରକ୍ଷାକର୍ମୀଙ୍କୁ ମାଡ଼ ମାରି ଭିତରକୁ ପଶିଥିଲେ। ଆଉ ଭିତରେ ପଶିବା ପରେ ଆରମ୍ଭ କରିଥିଲେ ଲୁଟ୍ତରାଜ। ମାତ୍ର କେଇ ମିନିଟ୍ ଭିତରେ ସଂସ୍ଥାରେ କାର୍ଯ୍ୟ କରୁଥିବା ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ସୁନା ଗହଣା ସହିତ 7.5 ଲକ୍ଷ ଟଙ୍କା ଲୁଟ୍ କରି ଏମାନେ ଫେରାର ହୋଇଯାଇଥିଲେ। ଏ ବାବଦରେ ପୋଲିସ ଖବର ପାଇଥିଲେ। କଟକ ଡିସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଲକଡାଉନ ସଟ୍ଡାଉନ ପାଇଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ବନ୍ଦ ହୋଇଯିବାରୁ ଜୀବନ ଜୀବିକା ବାଧାପ୍ରାପ୍ତ ହେବାରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ଦାବି ରଖି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ବାଲେଶ୍ୱର ଜିଲ୍ଲା Baliapal block tent light sound DJ catering ବ୍ୟବସାୟୀ ସଂଘ। ଏନେଇ ଜଗନ୍ନାଥ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ୟବସାୟ ଫେରାଇ ଦିଅ, ବ୍ୟବସାୟ କ୍ଷତି ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଅର ନାରାବାଜି କରିବା ସହିତ ତହସିଲ ପର୍ଯ୍ୟନ୍ତ ଯାଇଥିବା ଏକ ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ତରଫ ପାଇଁ ଏ ଦାବିପତ୍ର ପ୍ରଦାନ କରାଯାଇଛି। ତହସିଲଦାରଙ୍କୁ ଏକ ଦାବିପତ୍ର ସେମାନେ ପ୍ରମାଣିତ ଭାବରେ ପ୍ରକାଶ କରିଥିଲେ। ଏ ସୂଚନାରୁ ପ୍ରକାଶ ଯେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଲକଡାଉନ ସଟ୍ଡାଉନ ପାଇଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ବନ୍ଦ ହୋଇଯିବାରୁ ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ଏହି ବ୍ୟବସାୟୀମାନେ ହାତ ବାନ୍ଧି ଭୋକ ଉପାସରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଷଷ୍ଠ ଅନଲକ୍ ସମୟରେ ହାଟ ବଜାର ଦୋକାନ ବଜାର ଖୋଲିବ ଏବଂ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଥିବା ବେଳେ tent light sound DJ catering ବ୍ୟବସାୟୀମାନେ ଆଜି ପର୍ଯ୍ୟନ୍ତ ବ୍ୟବସାୟ କାରବାର ପାଇଁ ଅନୁମତି ପାଇପାରିନାହାନ୍ତି। ତେଣୁ ଅନୁମତି ପାଇବା ପାଇଁ ବାଲିଆପାଳ ବ୍ଲକର ସମସ୍ତ ବ୍ୟବସାୟୀମାନଙ୍କ ସହିତ ସମସ୍ତ କର୍ମଚାରୀ ଏକତ୍ରିତ ହୋଇଛନ୍ତି। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ଦେଇଛନ୍ତି। ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ରହନ୍ତୁ ନାହିଁ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ବିଳମ୍ବରେ ପରୀକ୍ଷା ହେଲା, କିନ୍ତୁ ଅକ୍ଟୋବର 31ରେ ୟୁଜି ଓ ପିଜି ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ନୂଆ ଶ୍ରେଣୀ ପାଇଁ ଏଣ୍ଟ୍ରାନ୍ସ ବି ହୋଇଛି ଏବଂ ଯୁକ୍ତ 3 ପ୍ରଥମ ବର୍ଷର ନାମଲେଖା ପ୍ରାୟ ସରିଲାଣି। ଆଗାମୀ ଦିନରେ ପିଜି ନାମଲେଖା ହେବାକୁ ଯାଉଛି, ତେଣୁ ଆଗକୁ ମଧ୍ୟ ପରୀକ୍ଷା ହେବ। ପରୀକ୍ଷା ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଛାତ୍ରଛାତ୍ରୀ ରୁହନ୍ତୁ ନାହିଁ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଶିକ୍ଷାମନ୍ତ୍ରୀ ଅରୁଣ ସାହୁ କହିଛନ୍ତି।
ସୀମା ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାଧାନ ଲାଗି ସର୍ବଦଳୀୟ ବୈଠକ ସହ ଗୃହ କମିଟି ଗଠନ କରିବାକୁ ଅନୁରୋଧ କରିଛନ୍ତି। ଧର୍ମେନ୍ଦ୍ର ଚିଠି ଉଲ୍ଲେଖ କରିଛନ୍ତି କି ଓଡ଼ିଶା ସହିତ ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡର ସୀମା ବିବାଦ ଲାଗି ରହିଛି। ଆପୋଷ ବୁଝାମଣାରେ ସୀମା ବିବାଦର ସମାଧାନ କରାଯାଉ। ସଂଘୀୟ ବ୍ୟବସ୍ଥାରେ ଆପୋଷ ଆଲୋଚନାରେ ମୁଖ୍ୟ ଭୂମିକା ଗ୍ରହଣ କରୁ ଓଡ଼ିଶା। ଆବଶ୍ୟକ ପଡ଼ିଲେ ଆଇନଗତ ପଦକ୍ଷେପ ନେବା ପାଇଁ ବିଚାର କରାଯାଉ। ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ସାମାଜିକ ଆର୍ଥିକ ସ୍ୱାର୍ଥ ସହ ସାଲିସ ନ କରାଯାଉ। ବାଲିପାଟଣା ସ୍ଥିତ ଲୋକ ଜନଶକ୍ତି ପାର୍ଟି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ପାର୍ଟିର ରାଜ୍ୟ ଉପସଭାପତି ଚିତ୍ତରଞ୍ଜନ ମଲ୍ଲିକଙ୍କୁ ରାଷ୍ଟ୍ରୀୟ ଯୁବ କିଷାନ ସଂଗଠନର ରାଜ୍ୟ ଉପସଭାପତି ଭାବେ ନିଯୁକ୍ତ ଦିଆଯାଇଛି। ଏ ସମ୍ପର୍କରେ ସଭାପତି ପ୍ରଦୀପ କୁମାର ଯୋଶୀ ସୂଚନା ଦେଇଛନ୍ତି। ଚାଷୀମାନେ କିପରି ପରିଶ୍ରମର ଉଚିତ ମୂଲ୍ୟ ପାଇବେ, ଏଥିପାଇଁ ସଂଗ୍ରାମ କରିବା ସହିତ ଚାଷୀମାନଙ୍କ ସମସ୍ୟାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପିତ କରିବେ ବୋଲି କହିଥିଲେ। ଏଥିରେ ପାର୍ଟିର ଅନ୍ୟ କର୍ମକର୍ତ୍ତା ଓ ସମର୍ଥକ ଉପସ୍ଥିତ ଥିଲେ। ଜି ଉଦୟଗିରି ଫରେଷ୍ଟ ଟ୍ରେନିଂ ସ୍କୁଲରେ ଫରେଷ୍ଟ ଗାର୍ଡ ଫରେଷ୍ଟ ରୂପେ ପଦୋନ୍ନତି ପାଇଁ ତାଲିମ ଦିଆଯାଉଥିବା 39 ଜଣ ଫରେଷ୍ଟରଙ୍କୁ ବନ୍ୟ ଜୀବଙ୍କ ସଂରକ୍ଷଣ ଓ ସେମାନଙ୍କୁ ସୁରକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ସମସ୍ତ ପୁରୁଷ ଓ ମହିଳା ଫରେଷ୍ଟରମାନଙ୍କୁ ଗଞ୍ଜାମ ଜିଲ୍ଲା କୃଷ୍ଣସାର ମୃଗର ସଂରକ୍ଷଣ ସ୍ଥଳୀ ଭାବେ ପରିଚିତ ଆସିକା ନିକଟସ୍ଥ ଜଗତ ପଡ଼ିଆରେ ତାଲିମ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରଶିକ୍ଷକଙ୍କ ଦାୟିତ୍ୱ ନେଇଥିଲେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୁରୁ। ଏଥିସହିତ ସହାୟକ ପ୍ରଶିକ୍ଷକ ନୀଳମାଧବ ସାହୁ ଏବଂ ଅବସରପ୍ରାପ୍ତ ACF sir Shri Gopal Satapathy ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଏକ କମାଣ୍ଡରେ ବଣ୍ଡାଘାଟିରୁ ଖଇରପୁଟ ଅଭିମୁଖେ ଯାଉଥିବା କିଛି ଯାତ୍ରୀ ଆସୁଥିବା ସମୟରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଅନ୍ୟ 6 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯାଇଛି। ରେଢ଼ାଖୋଲ ନାକଟି ଦେଉଳ ରାସ୍ତା ନିକଟସ୍ଥ ଡିମିରିକୁଦା ପୋଲରେ ବାଇକ୍ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ନାକଟି ଦେଉଳ ପଟୁ ରେଢ଼ାଖୋଲକୁ ଫେରିବା ସମୟରେ ରେଢ଼ାଖୋଲଠାରୁ 4 କିଲୋମିଟର ଦୂରରେ ଥିବା ଡିମିରିକୁଦା ପୋଲ ନିକଟରେ ବାଇକ୍ଟି ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ମୃତ୍ୟୁବରଣ କରିଥିବା ଦୁଇ ଜଣ ରେଢ଼ାଖୋଲ ଅଟନ୍ତି ଏବଂ ସେମାନଙ୍କର ନାମ ଅଭିଜିତ ପାଣିଗ୍ରାହୀ, ବୟସ 26 ଏବଂ ରାମଚନ୍ଦ୍ର ପ୍ରଧାନ, ବୟସ 25 ହେବ। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ପୁଣି ଓଲଟିଲା ଦୁଇଟି ମାଲବାହୀ ଟ୍ରକ୍। ମୋହନାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଟ୍ରକ୍ଟି ତପ୍ତପାଣି ଘାଟି ଜାକରାପଲ୍ଲୀଠାରେ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଡ୍ରାଇଭର, ହେଲ୍ପର ଫେରାର ହୋଇଛନ୍ତି। ତପ୍ତପାଣି ଗୋବିନ୍ଦପୁରଠାରୁ ଦିଗପହଣ୍ଡି ଅଭିମୁଖେ ଯାଉଥିବା ଅନ୍ୟ ଏକ ମାଲବାହୀ ଟ୍ରକ୍ଟିର ବ୍ରେକ୍ ଫେଲ୍ ହୋଇଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ରାସ୍ତା କଡ଼ରେ ଥିବା ଡିଭାଇଡରରେ ପିଟି ହୋଇ ଟ୍ରକ୍ ଡ୍ରାଇଭର ଆହତ ହୋଇଥିବା ବେଳେ ଦିଗପହଣ୍ଡି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆବାସ ଯୋଜନାରେ ଘର ଖଣ୍ଡେ ଦେବା ପାଇଁ ଶାରୀରିକ ସମ୍ପର୍କର ସର୍ତ୍ତ ରଖି ଫସିଲେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ସାଲେପାଲି ପଞ୍ଚାୟତ ସରପଞ୍ଚ ରମେଶ ଚନ୍ଦ୍ର ସାହୁ। ଘର ଖଣ୍ଡେ ଦେବା ପାଇଁ କଚରାପଲ୍ଲୀ ଗାଁର ଜନୈକ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ଏମ୍ ରାମପୁର ଥାନାରେ ସରପଞ୍ଚଙ୍କ ନାମରେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ସରପଞ୍ଚ ଜଣକ ଘର ଦେବା ବଦଳରେ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖିଥିଲେ। ଏନେଇ ଯୁବତୀ ଜଣକ ଏ ରାମପୁର ଥାନାରେ ଅଭିଯୋଗ କରିଛନ୍ତି। ପରେ ପୋଲିସ ସରପଞ୍ଚ ରମେଶ ଚନ୍ଦ୍ର ସାହୁଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହିତ ତଦନ୍ତ କରିଛି। କେନ୍ଦୁଝର ଜିଲ୍ଲା ଦେଓଗାଁ ରେଞ୍ଜ ଭଗମୁଣ୍ଡା ବନ ବିଭାଗ ଅଧୀନସ୍ଥ ସରସାହି ନିକଟସ୍ଥ ଜଙ୍ଗଲରେ ବନ ବିଭାଗର ମିଳିତ ଚଢ଼ାଉରେ 14ଟି ଶାଳଗଣ୍ଡି ଜବତ କରାଯାଇଛି। ଜବତ ହୋଇଥିବା 14ଟି ଶାଳଗଣ୍ଡିର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା। ଉକ୍ତ କାଠଗୁଡ଼ିକୁ ଏକ ଟ୍ରାକ୍ଟର ଯୋଗେ ହରିଚନ୍ଦନପୁର ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିବା ସୂଚନା ମିଳିଛି। ବନ ବିଭାଗ ଚଢ଼ାଉର ସୂଚନା ପାଇ ମାଫିଆମାନେ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ପୋଲିସ ତାଙ୍କୁ କାବୁ କରିଛି। ଶ୍ରୀ କୈଳାସ ଆରୋଗ୍ୟ ଧାମ ତରଫରୁ ସ୍ଥାନୀୟ ଗୁରୁକୁଳ ଇଂରାଜୀ ବିଦ୍ୟାଳୟ ପରିସରରେ ଜାତୀୟ ପ୍ରାକୃତିକ ଚିକିତ୍ସା ଦିବସ ପାଳିତ ହୋଇଯାଇଛି। ସେବା ଫାଉଣ୍ଡେସନ ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ସାହୁଙ୍କ ସଂଯୋଜନା ଅନୁଷ୍ଠିତ ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବ୍ଲକର କାର୍ଯ୍ୟରତ ABDO Chittaranjan Nayak, ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ମାନବ ଜାତି ରାସାୟନିକ ଦ୍ରବ୍ୟରେ ବୁଡ଼ି ରହୁଥିବା ବେଳେ ଏ ଦାଉରୁ ରକ୍ଷା ପାଇବା ପାଇଁ ପ୍ରାକୃତିକ ଜିନିଷ ପ୍ରତି ଧ୍ୟାନ ଦେବା ଜରୁରୀ ବୋଲି ସଭାରେ ଆଲୋଚନା ହୋଇଥିଲା। ପଶ୍ଚିମ ଓଡ଼ିଶା ବାଜା ମାଲିକ ସଂଘ ଗଠିତ କରାଯାଇଛି। ସମ୍ବଲପୁରଠାରେ ଏକ ବିଶେଷ ବୈଠକରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବାଜା ମାଲିକମାନେ ଯୋଗ ଦେଇଥିଲେ। ବୈଠକରେ କରୋନା ମହାମାରୀ ଯୋଗୁଁ ବାଜା ମାଲିକଙ୍କର ଯେଉଁ ପେଟପାଟଣା ପାଇଁ ସମସ୍ୟା ଉପରେ ଆଲୋଚନା କରାଯିବା ସହିତ ସମଗ୍ର ପଶ୍ଚିମ ଓଡ଼ିଶାର ବାଜା ମାଲିକମାନଙ୍କୁ ଏକଜୁଟ କରିବା ସହ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ମିଳିତ ଲଢ଼େଇ କରିବା ପାଇଁ ପଶ୍ଚିମ ଓଡ଼ିଶା ବାଜା ମାଲିକ ସଂଘ ପକ୍ଷରୁ କୁହାଯାଇଥିଲା।
ମୋ ଧାମ ମୋ ଗର୍ବ ଟିମ୍ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଓ ଏହାର ଚାରିପାଖ ବୁଲି ଦେଖିବା ସହିତ ଉନ୍ନତିକରଣ କରିବା ନିମନ୍ତେ ସାହି ବାସିନ୍ଦାମାନଙ୍କ ସହ ଆଲୋଚନା କରିଛନ୍ତି। ଏଥିରେ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଓ ଜଗନ୍ନାଥ ମନ୍ଦିର ପ୍ରଶାସନର ପ୍ରମୁଖ ଅଧିକାରୀମାନେ ସାମିଲ ହୋଇଥିଲେ। ସ୍ଥାନୀୟ ସାହି ନେତୃବୃନ୍ଦମାନଙ୍କ ସହିତ ଆଲୋଚନା ପରେ ସେମାନଙ୍କର ମତାମତକୁ ନେଇ ଶ୍ରାଦ୍ଧ ଓ ପିଣ୍ଡଦାନ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପୂର୍ତ୍ତ ବିଭାଗ ନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଳିଆକୁ ପୁରୀର ପବିତ୍ର ମାଟିକୁ ସ୍ପର୍ଶ ନ କରିବାକୁ ଦେବା ନିମନ୍ତେ କାମ କରିବାକୁ ପରାମର୍ଶ ଦେଇଥିଲେ। ମୋ ଧାନ ମୋ ଗର୍ବ ଏ ଅଭିଯାନ ଅଧିବେଶନରେ ପରିମଳ ଓ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ସଫେଇ କର୍ମଚାରୀ, ସ୍ୱେଚ୍ଛାସେବୀ ଏବଂ ସ୍ୱଚ୍ଛ ସୁପରଭାଇଜର ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କର ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କର୍ମଶାଳା ପୁରୀ ପୌର ପରିଷଦ ପ୍ରେକ୍ଷାଳୟରେ ଆରମ୍ଭ ହୋଇଛି। ଅଳିଆକୁ ପୁରୀ ପବିତ୍ର ମାଟିକୁ ଛୁଇଁବାକୁ ନ ଦେବା ପାଇଁ ସହରବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ସ୍ୱଚ୍ଛ ସବାରି ଯାଇପାରୁନଥିବା ଗଳିକନ୍ଦିରେ ଆବର୍ଜନା ସଂଗ୍ରହ ପାଇଁ ଠେଲାଗାଡ଼ିର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଅଭିଯାନରେ ପ୍ରତ୍ୟେକ ପରିବାରକୁ ବି ସାମିଲ କରାଯାଇଛି। ପୁଲୱାମାରେ ପୁଣି ଆତଙ୍କବାଦୀଙ୍କ ଆକ୍ରମଣରେ ଦୁଇ ଆତଙ୍କୀ ନିପାତ ହୋଇଥିବା ସୂଚନା ମିଳିଛି। ଅଳ୍ପକେ ବର୍ତ୍ତିଛନ୍ତି ସିଆର୍ପିଏଫ୍ ଯବାନଙ୍କର ଏକ ଟିମ୍। ଆତଙ୍କବାଦୀମାନେ ପୁଲୱାମାର କାକାପୋରା ଅଞ୍ଚଳରେ ସିଆର୍ପିଏଫ୍ ଓ କାଶ୍ମୀରର ପୋଲିସର ଏକ ଦଳ ଉପରକୁ ଟାର୍ଗେଟ କରି ଗ୍ରେନେଡ୍ ମାଡ଼ କରିଥିଲେ। ହେଲେ ସୌଭାଗ୍ୟବଶତଃ ଗ୍ରେନେଡ୍ଟି ଆତଙ୍କବାଦୀଙ୍କର ଟାର୍ଗେଟରେ ମାଡ଼ ନ ହୋଇ ଏକ ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ବିସ୍ଫୋରଣ ହୋଇଥିଲା। ଏଥିରେ 12 ଜଣ ସ୍ଥାନୀୟ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣ ପରେ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯିବା ସହିତ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଜାରି ରହିଛି। କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା। ରାଜ୍ୟ ସୀମା ବିବାଦ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏହା ଦୁର୍ଭାଗ୍ୟଜନକ କଥା। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସମ୍ପୂର୍ଣ୍ଣ ଦାୟୀ। ଆନ୍ଧ୍ରପ୍ରଦେଶ ସରକାର ବାରମ୍ବାର ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ଓ ଅମିତ ଶାହାଙ୍କ ସହିତ ଆଲୋଚନା କରୁଛନ୍ତି। କେବଳ ଚିଠି ଲେଖିଲେ ହେବ ନାହିଁ, ପ୍ରଧାନମନ୍ତ୍ରୀଙ୍କୁ କହିବା ଦରକାର, ନଚେତ୍ କଂଗ୍ରେସ ପକ୍ଷରୁ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯିବ। ଭାରତକୁ ଆମେରିକାଠାରୁ ମିଳିଲା ଶକ୍ତିଶାଳୀ P-8 ବିମାନ, ଚୀନ ଉପରେ ନଜର ରଖିବ। 2016 ମସିହାରେ ପ୍ରତିରକ୍ଷା ମନ୍ତ୍ରାଳୟ ଏହି 4ଟି ବିମାନ କିଣିବାକୁ ନିର୍ଦ୍ଦେଶ ଦେଇଥିଲା। ଗତବର୍ଷ ସରକାର ଆଉ 6ଟି P-8 ବିମାନ କିଣିବାକୁ ଅନୁମୋଦନ କରିଛନ୍ତି। ବାଲି ଚାଲାଣ ପ୍ରତିବାଦ ଓ ଖଣିଜ ସମ୍ପଦକୁ ସୁରକ୍ଷିତ ରଖିବା ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ। ଆଜି ରାୟଗଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ପରିଷଦର ସଦସ୍ୟମାନେ ଅନଶନ ଓ ଧାରଣାରେ ବସିବା ସହିତ ବାଲି ଚାଲାଣ ସମ୍ପର୍କିତ 16 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ମାଫିଆଙ୍କ ଦାୟରୁ ଜିଲ୍ଲାର ଖଣିଜ ଦ୍ରବ୍ୟ ବଞ୍ଚାଇବାକୁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଏହାକୁ ରୋକ ନ କଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ଜିଲ୍ଲା ପରିଷଦ ବିକାଶ ପରିଷଦ ଅଧ୍ୟକ୍ଷ। ଗଞ୍ଜାମ ସହର ସ୍ଥିତ ଗ୍ରୀସ୍ ଇଣ୍ଡଷ୍ଟ୍ରିଜରେ 6 ମାସ ତଳେ କାର୍ଯ୍ୟରେ ଯୋଗ ଦେଇଥିବା ଜଣେ ଓଡ଼ିଆ ଅଫିସରଙ୍କୁ ଅଣ ଓଡ଼ିଆ ଅଧିକାରୀମାନେ ନିର୍ଯାତନା ଦେବା ଓ ଜୋର ଜବରଦସ୍ତ ଚାପ ପକାଇ ଇସ୍ତଫା ନେବା ଓ ଠିକା କର୍ମଚାରୀଙ୍କୁ ବାହାର କରାଯିବା ପ୍ରତିବାଦରେ ଆଜି ଗଞ୍ଜାମ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ ଏବଂ ଗଞ୍ଜାମ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାସ୍ତା ଗୋଟିଏକୁ ଦୁଇ ଦୁଇ ଥର ଭିତ୍ତିପ୍ରସ୍ତର ସ୍ଥାପନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଧାମନଗରରୁ ଫଳପୁର ରାସ୍ତାର ପୁଣି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ରାସ୍ତା 7 କିଲୋମିଟର ହୋଇଥିବା ବେଳେ ରାସ୍ତାର ରକ୍ଷଣାବେକ୍ଷଣ ବାବଦକୁ 1 କୋଟି 18 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର ହୋଇଛି। ତେବେ ପୂର୍ବରୁ ଧାମନଗର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଏହି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ବିଜେଡି ଏହାକୁ ଅଗଣତାନ୍ତ୍ରିକ କହିଥିଲେ। ଏବେ ପୁଣି ସରକାରୀ ନିୟମ ଅନୁଯାୟୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛି ବୋଲି କହିଛି ବିଜେଡି। ବ୍ରହ୍ମପୁରରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନିର୍ଦ୍ଦେଶରେ ଗାନ୍ଧୀନଗରସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହାପରେ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଇନ୍ଦିରା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଟିମ୍ର କର୍ମକର୍ତ୍ତା ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମଧ୍ୟ ଶୋକ ବ୍ୟକ୍ତ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର 103ତମ ଜୟନ୍ତୀ ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ ଭବନଠାରେ ଏକ ସଭା ଆୟୋଜନ କରାଯାଇଛି। ସକାଳେ ସ୍ଥାନୀୟ ଇନ୍ଦିରା ପାର୍କଠାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନେତୃବୃନ୍ଦ ଇନ୍ଦିରା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଶ୍ରୀ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସର ନେତୃବୃନ୍ଦ ଓ କର୍ମୀମାନେ ଦେଶର ସଂହତି ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସଂକଳ୍ପ ନେଇଥିଲେ। ଏହି ଅବସରରେ ସଂକୀର୍ତ୍ତନ ପରିବେଷଣ କରିଥିବା କଳାକାରମାନଙ୍କୁ ଶ୍ରୀ ପଟ୍ଟନାୟକ ମାନପତ୍ର ପ୍ରଦାନ କରିଥିଲେ।
12 ଦଫା ଦାବି ନେଇ ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ଆଜି 12 ଘଣ୍ଟିଆ ଧାରଣା ଦେଇଛନ୍ତି। ବ୍ରହ୍ମପୁର ମୁଖ୍ୟ ଡାକଘର ସମ୍ମୁଖରେ ଗ୍ରାମୀଣ ଡାକ ସେବକ ସଂଘର କର୍ମକର୍ତ୍ତା ଧାରଣାରେ ବସିଥିଲେ। ଡାକ ସେବକମାନଙ୍କୁ ସିଭିଲ ସର୍ଭେଣ୍ଟର ମାନ୍ୟତା ଦେବା, ଠିକ୍ ସମୟରେ ପଦୋନ୍ନତି ପ୍ରଦାନ କରିବା, ସମସ୍ତ ଡାକ ସେବକଙ୍କୁ ମେଡିକାଲ ସୁବିଧା ଯୋଗାଇ ଦେବା ଭଳି 12 ଦଫା ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। କୋକସରା ବ୍ଲକ ଟେମରାଠାରେ ପଞ୍ଚାୟତ ସ୍ତରୀୟ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆବାହକ ଶମ୍ଭୁଶଙ୍କର ମାଝୀ ଓ ନିବେଦକ ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ପଞ୍ଚାୟତର ଅନେକ ଲୋକ କଳାକାର ସମେତ ବାଦ୍ୟ କଳାକାର ଯୋଗଦାନ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ରହୁଥିବା କଳାକାରଙ୍କୁ ଅଣଦେଖା କରୁଛନ୍ତି। ଆଜି ବି ଅନେକ ଲୁକାୟିତ କଳାକାର ଭତ୍ତା ଯୋଜନାରୁ ବାଦ ପଡ଼ିଛନ୍ତି। ସେମାନଙ୍କୁ ପ୍ରଶାସନ ଚିହ୍ନଟ କରି କଳାକାରଙ୍କର ମାନ୍ୟତା ଦେବାକୁ ଦାବି କରିଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ପ୍ରଧାନୀ, ମୁଖ୍ୟ ବକ୍ତା ତିଳୋତ୍ତମା ନାୟକ, ଟେମରା ସରପଞ୍ଚ ଗୌରୀ ଦଳପତି, ବୟୋଜ୍ୟେଷ୍ଠ କଳାକାର ଗଗନ ବେହେର ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ ବାମ୍ଫିଡ଼ି ଅଧୀନ ଗୋଡ଼ିସାହି ଡିଭାଇନ୍ ଓରା ବାଳାଶ୍ରମ ପରିସରରେ ଶିଶୁ ଅଧିକାର ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ଆଶ୍ରମର ଶିଶୁମାନେ ହସି ଖେଳି ଶିଶୁ ସପ୍ତାହ ପାଳନ କରିଛନ୍ତି। ରବୀନ୍ଦ୍ର ମଣ୍ଡପରେ ଶୋଭା ପାଇଲା ମହମ୍ମଦ ସିକନ୍ଦର ଆଲାମଙ୍କର ପ୍ରତିମୂର୍ତ୍ତି। ରାଜ୍ୟ ପର୍ଯ୍ୟଟନ ବିଭାଗର ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଏବଂ ସିକନ୍ଦର ଆଲାମଙ୍କର ପରିବାର ପକ୍ଷରୁ ଏକ ପ୍ରତିମୂର୍ତ୍ତିକୁ ରବୀନ୍ଦ୍ର ମଣ୍ଡପର ଦକ୍ଷିଣ ପାର୍ଶ୍ୱ ପାଚେରୀ ପାଖରେ ଉନ୍ମୋଚନ କରାଯାଇଛି। ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ, ସ୍ଥାନୀୟ ବିଧାୟକଙ୍କ ସମେତ ତାଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ପଡ଼ିବା ସହିତ କୁହୁଡ଼ିର ସାନ୍ଦ୍ରତା ବି ବହୁତ ଅଧିକ ରହିବ। ଏନେଇ ଗାଡ଼ି ଚଳାଚଳରେ ବିଶେଷ ସାବଧାନତା ଅବଲମ୍ବନ ପାଇଁ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବୁଲେଟିନ୍ ସମୟ ହେଉଛି ଏଇଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।